ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଗିରଫ ବିକ୍ରମ ପଣ୍ଡାଙ୍କୁ ଡିସଚାର୍ଜ ପୂର୍ବରୁ ଏମ୍କେସିଜି ମେଡିକାଲରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଅପରେସନ ପାଇଁ ନିଜେ ବିକ୍ରମ କହୁଥିବା ବେଳେ ତାଙ୍କୁ ବାଧ୍ୟବାଧକତା ଭାବେ ଜେଲକୁ ନିଆଯାଉଥିବା ସମୟର ଭିଡିଓ ଭାଇରାଲ ହୋଇଛି। ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାବେଳେ ତାଙ୍କୁ ଗତ 5 ଦିନ ପୂର୍ବରୁ ଏମ୍କେସିଜି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍, ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଆଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା। 2 ଦିନ ପୂର୍ବରୁ 7 ଜଣିଆ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତର ଗଲବ୍ଲାଡର ଷ୍ଟୋନ୍ର ଅପରେସନ ପାଇଁ ବିକ୍ରମକୁ କହିଥିଲେ। ବିକ୍ରମ ଅପରେସନ ପାଇଁ ରାଜି ଥିବାବେଳେ ତରବରିଆ ଭାବରେ ତାଙ୍କୁ ପୁଣି ଡାକ୍ତର ଡିସଚାର୍ଜ ରିପୋର୍ଟ ଦେଇ ପୋଲିସର ଜିମା ଦେଇଥିବାର ଅଭିଯୋଗ ହୋଇଛି। ତେବେ ଡିସଚାର୍ଜ ସମୟରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପୋଲିସ ଏସ୍କର୍ଟ ବିକ୍ରମ ଏବଂ ବିକ୍ରମଙ୍କ ପରିବାର ମଧ୍ୟରେ କଥା କଟାକଟି ହୋଇଥିଲା। ବିକ୍ରମକୁ ଅପରେସନ ପାଇଁ ଡାକ୍ତର ପଚାରିଥିବା ବେଳେ ଡାକ୍ତରଙ୍କୁ ବିକ୍ରମ ଅପରେସନ ପାଇଁ ରାଜି ବୋଲି କହିଥିଲେ। କିନ୍ତୁ ହଠାତ୍ କିଛି ସମୟ ପରେ ବିକ୍ରମକୁ ପୁଣି ଜେଲକୁ ଯିବା ନେବା ନିମନ୍ତେ ପୋଲିସ ଏସ୍କର୍ଟ ଟିମ୍ ପହଞ୍ଚିଥିଲେ। ବିକ୍ରମକୁ ଜେଲ୍ ଯିବା ପାଇଁ ପୋଲିସ କହୁଥିବା ବେଳେ ଏଥିରେ ସେ ରାଜି ନଥିଲେ, କାରଣ ତାଙ୍କ ଶରୀରରେ ଯନ୍ତ୍ରଣା ଯୋଗୁଁ ଅପରେସନ କରିବାକୁ ଚାହୁଁଥିଲେ ସେ। କିନ୍ତୁ ପୋଲିସ ଏବଂ ଏସ୍କର୍ଟ ଟିମ୍ ବିକ୍ରମ ଏବଂ ତାଙ୍କ ପରିବାରକୁ ଡାକ୍ତର ଦେଇଥିବା ଡିସଚାର୍ଜ ରିପୋର୍ଟ ଦେଖାଇଥିଲେ। କିନ୍ତୁ ଏଥିରେ ମଧ୍ୟ ବିକ୍ରମ ଏବଂ ତାଙ୍କ ପରିବାର ଲୋକେ ରାଜି ହୋଇନଥିଲେ। ତଥାପି ମଧ୍ୟ ପୋଲିସ ଡିସଚାର୍ଜ ରିପୋର୍ଟ ଆଧାରରେ ବିକ୍ରମକୁ ହ୍ୱିଲ୍ ଚେୟାରରେ ବସାଇ ଏମ୍କେସିଜିରୁ ଜେଲକୁ ପଠାଇ ଦେଇଥିଲେ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନାଇଁ, ଟିମ୍ ଗଠନ ହେଇଥିଲା। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବାପେକ୍ଷା ବହୁତ ଭଲ ଉନ୍ନତି ଆସିଥିଲା। ବ୍ଲିଡ଼ିଂ ପର ଆନମ୍ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ପେନ୍ ଆବଡୋମେନ୍ ଯେତିକି ହେଉଥିଲା ସିଭିଅରିଟି ତାହା ବି କମିଥିଲା। କିନ୍ତୁ ତଥାପି ଟେଣ୍ଡରନେସ୍ ଟିକେ ବୋଲି ସେ କହୁଥିଲେ। କିନ୍ତୁ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥିଲା, ଯେଉଁଟାକି ଆମକୁ ଅପରେସନ୍ କରିବାକୁ ଆମର ଆବଶ୍ୟକତା ବୋଲି ଆମର ସ୍ୱାସ୍ଥ୍ୟ କମିଟି ଯେଉଁ ତିଆରି ହେଇଥିଲା, ସେମାନେ ତାହା ପରାମର୍ଶ ଦେଲେ। ଏବଂ ଏଥି ନିମନ୍ତେ ତାଙ୍କର କନସେଣ୍ଟ ତ ନିହାତି ନେବା ଦରକାର, ଯେହେତୁ ଅସ୍ତ୍ରୋପଚାର ଗୋଟେ କରାଯିବ। ତେଣୁ କନସେଣ୍ଟ ସିଏ ରାଜି ହେଲେନି। ଆମ କମିଟି ଯାହା ମୋତେ ରିପୋର୍ଟ ଦେଲେ ଯେ ସେ କମିଟି ମେମ୍ବର ସବୁ ଯାଇଥିଲେ, ତାଙ୍କୁ ବୁଝେଇଥିଲେ, କିନ୍ତୁ ତଥାପି ସେ କନସେଣ୍ଟ ଦେଲେନି। ଯେହେତୁ ନଦେଲେ, ଆମେ ତାଙ୍କୁ କନଜରଭେଟିଭ ମ୍ୟାନେଜମେଣ୍ଟରେ ରଖିଲୁ। ନା, କନସେଣ୍ଟ ଯଦି ଦେବେ, ମୁଁ ତ ଆମ ଡାକ୍ତରୀ ଟିମ୍ ବି ପ୍ରସ୍ତୁତ ହେଇକି ଥିଲେ, ଓଟି ବି ରେଡ଼ି ହେଇକି ଥିଲା। ତାପରେ କନସେଣ୍ଟ ଦେଲା ପରେ ଫେର ଆଉଥରେ ତାଙ୍କର ଆନାସ୍ଥେସିଆ ଚେକଅପ୍ ହେଇଥାନ୍ତା, କାର୍ଡ଼ିଓଲୋଜି ଚେକଅପ୍ ହେଇଥାନ୍ତା। ସବୁ ଚେକଅପ୍ ହେଲା ପରେ ତ ଯାଇକି ଅପରେସନ୍ କରାହେଇଥାନ୍ତା ନା। କନସେଣ୍ଟ ଦେଇଦେଲେ ବୋଲି କ'ଣ ସେତେବେଳେ ଅପରେସନ୍ କରିବେ କି? ସବୁ ଚେକଅପ୍ ହେଇଥାନ୍ତା, ସବୁ ପ୍ରସ୍ତୁତ ହେଇକି ଥିଲେ, କେବଳ କନସେଣ୍ଟ ହିଁ ଗୋଟେ ଅଭାବ ରହିଲା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।